ଭାଇନା, ଏଥର ସେ ରାଣୀପଣ୍ଡା ଦବ ଦିଟା ଅଣ୍ଡା। କଣ ଭାବିଲା ନିଜକୁ? ଆମେ ପ୍ରଡ୍ୟୁସର, ଆମ ପାଖରେ ଟଙ୍କା ଅଛି, ଆମକୁ ବେଖାତିର କରୁଛି। ସେ ଜାଣିନି ଆମେ କଣ କରିପାରୁ। ତାରି ପରି ଗୋଟାଏ ନୁହଁ, 100ଟା ଆଇଟମ୍ ତିଆରି କରିଦେବି।
ତମେ ଯାହା କୁହ ଭାଇନା, କିନ୍ତୁ ରାଣୀପଣ୍ଡା ଭଳିଆ ଆଇଟମ୍ ଗାର୍ଲ ମିଳିବେନି। ନା।
ତମେ ତାକୁ ଦେଖିନ, ତମେ ତାକୁ ଦେଖିଲେ ପୁରା ରାଣୀକି ଭୁଲିଯିବ। ଇଏ ରାଣୀ ହେଲେ ସିଏ ମହାରାଣୀ।
କାଇଁ ବା, କାଇଁ?
ରୁହ, ଛାନିଆ କାହିଁକି? ଇଏ ଦିବ୍ୟା ବାଲନ ହେଲେ ସିଏ କାଟିନା କେଫ୍।
ଏ କାଇଁ ଡାକ।
ଇଏ 200 ଭୋଲ୍ଟ ହେଲେ ସିଏ 400 ଭୋଲ୍ଟ। ଯାହା ପାଇଁ ଟୋକା ସକ ସକ ହେଇ ଆସିଲା। ଦେଖ ବାସନ୍ତୀ ମଳିକ, ତା ଚାଲି ଦେଖୁଛ? ଚାଲି ଦେଖ।
ଆରେ, ଇଏ ତ ଓଡ଼ିଶା ଘାଣ୍ଟିବ।
କଣ ଖୋଲିବି?
ରହିଯା, ଏତେ ଶୀଘ୍ର ନୁହଁ।
ଇଏ କଣ ଆସୁ ଆସୁ ଏ କହିଲାଣି ଖୋଲି।
ମୋର ଟଙ୍କା ଦରକାର, ବାଇ ଏନି କଷ୍ଟ।
ଭାଇନା, କଟ କଣ?
ଭାଇନା, ତା ଇଂଲିଶ ମୋ ବ୍ୟତୀତ ଓଡ଼ିଶାରେ କେହି ବୁଝିପାରିବେନି।
ମାନେ?
ସେ କହିଲା ବାଇ ଏନି କଷ୍ଟ। ହଁ, ଶୁଣ, ତମେ ଖାଲି ମୋ କଥା ଅନୁସାରେ କାମ କରିଚାଲ, ତାପରେ ଦେଖିବ ମୁଁ କି ଖେଳ ଖେଳୁଛି। ସେ ରାଣୀପଣ୍ଡା ଟଙ୍କା 200ରେ ମଦ ବାରେ ଥେଇ ଥେଇ ହଉଥିଲା। ଟଙ୍କା 2000 ପାଇଁ ଭାଇନା ଭାଇନା ବୋଲି ପାଣି ପିଲା ନାହିଁ, ମୋତେ ନାମ ଦେଲା।
ହଁ, ତା କଥା ଛାଡ଼। ମତେ ଯାହା ଲାଗୁଛି, ଇଏ କଣ ଓଲିଉଡ ନୁହଁ କି ଜଲିଉଡ ନୁହଁ, ଟୋଟାଲ ବଲିଉଡକୁ ଘାଣ୍ଟିବ।
ଆଉ ବାସ୍।
ହଁ, ମୁଁ ବମ୍ବେ ଯିବି। ହିନ୍ଦୀ ସିନେମା କରିବି। ମୋର ନା ସେଇଆ କ୍ରିମ୍।
କୋଉ କ୍ରିମ୍ ଲଗାନ୍ତି ସେ?
କ୍ରିମ୍ ନୁହଁ ଭାଇନା।
ଆଉ?
କହିଲା ମୋର ସେଇଆ ଡ୍ରିମ୍। ଆଚ୍ଛା ବାସନ୍ତୀ, ମୁଁ ଯାହା ଯାହା କହିଥିଲି ତମେ ସେଇଆ ସେଇଆ କରୁଛ ନା?
କରୁଛି, କରୁଛି, ସବୁ କରୁଛି।
ଯଥା?
ଫେସବୁକରେ ଲାଇଭ୍ ଆସିବ, ମନ ଇଚ୍ଛା ଶୋଧିବ।
କାହାକୁ ଶୋଧିବ?
ସେମିତି କିଛି ମାନେ ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀକୁ ଶୋଧିବ, ରୁଷ ରାଷ୍ଟ୍ରପତିକୁ ଶୋଧିବ, ତା ଇଚ୍ଛା ଯାହା ହବ ତାକୁ ଶୋଧିବ। କିନ୍ତୁ ଭାଇନା, ଶୋଧିବାଟା ଏମିତି ହବା ଦରକାର, ଯିଏ ଶୁଣିବ ଘଣ୍ଟାଏ ପରେ କାନ ଡାକ୍ତର ପାଖକୁ ଯିବ।
ସେଇଟା ତ ମୁଁ ଆରମ୍ଭ କରିଦେଇଛି।
କରିଦେଇଛୁ।
ତା ସାଙ୍ଗରେ ଆଉ ଯୋଉଟା କହିଥିଲ, ସେଇଟାକୁ ବି କରୁଛି।
ଯଥା?
କାଲି କହିଥିଲି ମୋଦି ମୋ ଘଇତା।
କିଏ, କିଏ, କିଏ?
ମୋଦି, ମୋଦି। ଅମିତ ଶାହ ମୋ ଦିଅର ଆଉ ରାଜନାଥ ମୋ ଦେଢ଼ଶୁର। ଆଉ ଆଜି କହିଲି ସଲମାନ ଖାଁ ମତେ ଅପେକ୍ଷା କରିଛି, ବାହା ହେଲା ପରେ ଯାଇ ବାପ।
ଆରେ, ଇଏ ବମ୍ବେ ଦିଲ୍ଲୀ ଆଡେ ଯାଇ ବୁଲିଲାଣି ଆଉ।
ବାହ ବାସନ୍ତୀ, ବାହ ବାହ। ଆଚ୍ଛା, ସେ 3 ନମ୍ବରଟା କରୁଛୁ ନା?
ସେଇଟାକୁ ବି କରୁଛି।
ବାସ୍।
ଯଥା?
କାଲି ଗୋଟେ ରିଲ୍ସ କରି ଛାଡ଼ି ଦେଇଥିଲି। ହେଠି ଭାଇନା, ଟିକେ ଅସୁବିଧା ହେଇଗଲା ମୁଁ।
ଅସୁବିଧା କଣ ହେଲା?
କାଲି ମଦ ଟିକେ ମାରି ଦେଇଥିଲି।
ତୁ ସେଗୁଡ଼ା କାହିଁ କହୁଛୁ?
ଟାଉଲଟା ପିନ୍ଧିକି ନାଚୁଥିଲି। ନାଚୁ ନାଚୁ କଣ ହେଲା ନା, ସେ ଟାଉଲଟା ଖସିଗଲା। ସେ ଶଳା ଟୋକା ଯୋଉ ଭିଡିଓ କରୁଥିଲା, ସେ ଶଳାଟି ସେଇଟାକୁ ବି ଫେସବୁକରେ ଛାଡ଼ି ଦେଇଛି। କଣ କରିବ?
ତାହେଲେ ତ ତମେ ସୁପରଷ୍ଟାର ହେଇଗଲା ଆଉ କଣ?
ଭାଇନା, ମୁଁ କଣ କହୁଥିଲି, ଆଉ 4ଟା ଦିନ ଅପେକ୍ଷା କର, ଓଡ଼ିଶାରେ ଯେତେ ଯାତ୍ରା କମିଟି ଅଛନ୍ତି ସବୁ ଆକୁ ଖୋଜିବେ।
ଆଚ୍ଛା ଭାଇନା, ମତେ ଗୋଟେ କଥା କହିବ କି?
କୋଉ କଥା?
ଆଚ୍ଛା, କମିଟି ବାଲା ଆଙ୍କୁ ନଉଛନ୍ତି ନା ତମେ ନଉଛ?
ଭାଇନା, ତମ ରାଣ ଖାଇ କହୁଛି, କେତେଟା କମିଟି ଅଛନ୍ତି ଆଡଭାନ୍ସ ଦେଲା ବେଳ ଠାରୁ କଣ୍ଡିସନ, ଫାର୍ଷ୍ଟ ନାଇଟ୍ ଅମକ, ସେକେଣ୍ଡ ନାଇଟ୍ ସମକ।
ଆଉ ଯୋଉମାନେ ଯାତ୍ରା ଦେଖୁଛନ୍ତି, ମାନେ ଦର୍ଶକ?
3 ନମ୍ବର ଅଲାଜୁକିଆ।
ହଟ୍!
ଦର୍ଶକ ହେଲେ 3 ନମ୍ବର ଅଲାଜୁକିଆ।
କଣ ଅଲାଜୁକିଆ?
ଖାଲି ସୋସିଆଲ ମିଡିଆରେ ଭଦ୍ର ଲୋକ, ଯୋଉଦିନ ଶୁଣିବେ ଆଇଟମ ବାଲି ଆଉଛନ୍ତି, ସେଦିନ ସନ୍ଧ୍ୟା ବେଳୁ ହାଉସଫୁଲ। କିରେ, ତମେ ଯଦି ୟାକୁ ନ ଦେଖନ୍ତ, କମିଟି ୟାକୁ କାହିଁ ଡାକନ୍ତା? ତା ମାନେ ଭାଇ, ସବୁ ଦର୍ଶକ ସେଇଆ ନୁହନ୍ତି, ଅନେକ ଭଦ୍ର ଦର୍ଶକ ଅଛନ୍ତି ଯୋଉମାନେ ନାଟକ ଦେଖୁଥିଲେ, ଏବେ ବି ଦେଖୁଛନ୍ତି।
ହଉ ଛାଡ଼, ସେ ଯାହା ହଉଛି ଛାଡ଼, ସେ ତାଙ୍କର ଯାତ୍ରାରେ ଯାହା କରୁଛନ୍ତି କରୁଛନ୍ତି, ଯୋଉଠି ଯାହା କରିବା କଥା କରନ୍ତୁ। କିନ୍ତୁ ମୁଁ ଯୋଉ ଫିଲ୍ମଟା ତିଆରି କରିବା ପାଇଁ ଯାଉଛି, ମୁଁ ତା ଦେହରେ ଚାନ୍ସ ଦେବି।
ହିରୋଇନ
ନହେଲେ ବି ସାଙ୍ଗ।
ବାସ ଆଉ।
ହେଲା ତ?
ମୋର ନା ସିନେମାରେ ଭାରି ଇଣ୍ଟରେଷ୍ଟ।
ନା, ତମେ କିଛି ଇନଭେଷ୍ଟ କରିବନି। ଯାହା ଇନଭେଷ୍ଟ କରିବା କଥା ଆମେ କରିବୁ।
ଭାଇନା, ସିଆଡ଼ୁ କାଇଁ ଏତେ ଉପରକୁ କାହିଁ ଯାଉଛନ୍ତି?
ଟଙ୍କା ଆମର, ସବୁ ଆମର। ଆମେ ଫିଲ୍ମ ତିଆରି କରିବୁ। କଣ ହେଇଛି?
ଇନଭେଷ୍ଟ କଥା ସେ କହିଲା ନା।
ଆଉ କଣ?
କହିଲା ସିନେମାରେ ମୋର ଭାରି ଇଣ୍ଟରେଷ୍ଟ। ଆଚ୍ଛା ବାସନ୍ତୀ, ତମେ ଏଥର ଆସିପାର।
ଯିବି ଏଥର?
ଆସ।
ଠିକ ଅଛି, ଆସୁଛି। Good morning.
ହେ, ହେ, ହେ। ଇରେ, ଏଇଟା ରାତିଟା ବା, ଗୁଡ ମର୍ଣ୍ଣିଂ କଣ?
ବେ, ହିରୋଇନ ହବାକୁ ଚାଲି ଆଇଲୁ, ରାତି ଦିନ ଜଣା ପଡୁଛି।
ଆଉ କଣ ସେଇଟା?
ବେ, ସେଟା କହିବୁ good night, good night, good night.
ଆରେ ହଉ, ମୋ ସେଇ ଏକା କଥା।
କଣ?
ନାଇଟି।
ଏ ଗୋଟେ କିଣିକିରି ଆଣି ଦିଅ କିନ୍ତୁ।
ବେ, ଗୁଡଟା ଛାଡୁଛୁ ବା, ଗୁଡ ନାଇଟ୍।
ହଉ ହେଲା।
ହଁ।
ଆସୁଛି, ଗୁଡ ନାଇଟ୍।
ହଁ, ବାଏ।
ହଉ, ଯା। ଏଇଟା ଅତି ଅବାଗିଆ ଲୋକ ଯାହା କହନ୍ତି।
ମୁଁ।
ଆଉ କ'ଣ?
ହଁ, ଅବାଗିଆ ଲୋକ।
ଏ ରୁମ୍ ଗୁଡ଼ା ଫାଙ୍କା ଥିଲା, ଇଏ ଯୋଉ ପ୍ରକାର ହଉଛି ତାକୁ ରଖିଦେଲନି।
ଆଚ୍ଛା, ତମେ ତାକୁ ହିରୋଇନ ସାଙ୍ଗ କଥା କାହିଁ କହିଲ?
ଆଉ କ'ଣ?
ତାକୁ ଡାଇରେକ୍ଟ ହିରୋଇନ କଥା କହିଥାନ୍ତ, ଠେଲିକି ବିଦା କରିଥିଲେ ବି ଯାଇନଥାନ୍ତ।
ଇରେ, ସେଇଟା ପରା ଆମ ପ୍ରଡ୍ୟୁସରଙ୍କ ପାଠ।
ନାଇଁ ମ।
ହିରୋଇନ କରିବାକୁ ହେଁ, ସାଙ୍ଗ କରିବାକୁ ହେଁ, ଆଉ ଡାଇରେକ୍ଟ ହିରୋଇନ ଚାନ୍ସ ଦେଇଦେଲି, ସେ ତମକୁ ମାନିବେ ନା କ'ଣ?
ଆଚ୍ଛା। ନାଇଁ ମ।
ଶଳା ଛିଣ୍ଡା ସପ, ଆଉ ସେ ଝାଡ଼ୁ ମୁଣ୍ଡ ତଳେ ଦେଇ ଶୋଉଥିବେ।
ଆଚ୍ଛା।
ଯେମିତି ହିରୋଇନ ଷ୍ଟାମ୍ପ ବାଜିଗଲା, ଫୋନ କଲେ କହିବେ କୁଆଡ଼େ ଯିବୁ, ସ୍ୱସ୍ତି ପ୍ଲାଜା ନା ମେଫେୟାର?
ରାଣୀପଣ୍ଡା ଏବେ ନର୍କକୁ ଯିବା ଦରକାର।
ନାଇଁ, ତାକୁ ତ ମୁଁ ବଡ଼ ଦାଣ୍ଡକୁ ପଠେଇ ଦେଇ ସାରିଛି। ଆଉ କେତେଟା ଦିନ ଅପେକ୍ଷା କର, ସେ ଯଦି ଥାଳ ଧରି ଭିକ ମାଗିବ ତାହେଲେ ମୋ ନାଁ ଧର୍ମ ଦାସ ନୁହଁ।
ତାର ଫ୍ୟାନ୍ ଫଲୋ ସେଥିରେ ବଢି ଯାଇଛନ୍ତି ଯେ ରାଣୀପଣ୍ଡା ଯାତ୍ରାକୁ ନ ଗଲେ ବି ତା ପେଟ ଅପସା ରହିବନି। ରାଣୀପଣ୍ଡା ଏବେ ବର୍ବାଦ ହେବା ଦରକାର, ପାଗଳ ହେଇ ଆତ୍ମହତ୍ୟା କରିବା ଦରକାର।
ଭାଇନା, ଇଏ ଝିଅର ରାଣୀପଣ୍ଡା ସାଙ୍ଗେ ଶତ୍ରୁତା କଣ?
ଇଏ ବା ରାଣୀପଣ୍ଡାର ବଡ଼ ଶତ୍ରୁ।
ନାଇଁ ମ।
ଆଚ୍ଛା ଭାଇନା, ଗୋଟେ ପୋଖରୀରେ ଦିଟା କୁମ୍ଭୀର ରହିପାରିବେ?
ରହିବେ।
ଗୋଟେ ଗୁହାଳେ 8 10ଟା ଖଣ୍ଡେ ମାରଣା ଗାଈ ବି ରହିପାରିବେ?
ବେଶୀ ରହିବେ।
ଗୋଟାଏ ପୁରୁଷ ପାଖରେ ଦିଟା ନାରୀ ରହିପାରିବେ?
ନା, ମୁଁ ବୁଝିପାରିଲିନି।
ରାଣୀପଣ୍ଡା ମୋ ସଉତୁଣୀ ହବାକୁ ଚେଷ୍ଟା କରୁଛି। ଅବଶ୍ୟ ସେଥିରେ ସେ ଛତର ଖାଇଟାରେ କିଛି ଦୋଷ ନାହିଁ। ମୋ ପ୍ରେମିକ କୃଷ୍ଣା ତା ପାଇଁ ପାଗଳ ହେଇଯାଇଛି।
ନାଇଁ, ଟୋକିଟା ସେମିତି ହେଇଛି, ସିଷ୍ଟମ ସେମିତି ଖଞ୍ଜି।
ତା ସିଷ୍ଟମ ଆଜି ଫେଲ୍ ମାରିବ। ରାଣୀପଣ୍ଡା ଏଠି ଆସି ପହଞ୍ଚିବ। ଏଠି ଆସି ପହଞ୍ଚିଲା ପରେ ସେ କେତେ ସମୟ ରହିବ, ଏଠୁ ଯିବ କି ଯିବନି, ଯଦି ଯିବ ସେମିତି ଯିବ ନା ତା ଶବ ଯିବ, ସେଇଟା ତମ ଉପରେ ନିର୍ଭର କରେ ଭାଇ। ଆଜି ପରେ ରାଣୀପଣ୍ଡା ଯଦି ବି ବଞ୍ଚିବ, ମଣିଷ ହେଇ ନୁହେଁ, ଗୋଟେ ଶବ ହେଇ। ଏଇ କଥାଟା ତମର ମନେ ଥାଏ ଯେମିତି। ଆଉ ମୋ କଥାରେ ଏପଟ ସେପଟ ହେଲେ।
ଅନାନି, ମୋ ନାଁ ଅନା ପଣ୍ଡା, କେଡ଼େ କେଡ଼େ ମଇଁଷିଙ୍କ ଶିଙ୍ଗକୁ ମୋଡ଼ି କରିଛି ମେଣ୍ଢା। ଆଉ ଇଏ ତ ସାମାନ୍ୟ ନାଚବାଲି ରାଣୀପଣ୍ଡା, ତୁ ଦେଖ ମୁଁ କେମିତି ଫୋଡୁଛି ତା ଭାଣ୍ଡା।
ଏ ଭାଇ, ଏଇଟା ରାଣୀପଣ୍ଡା ଗାଡ଼ି ତ ଆସିଗଲା ବୋଧହୁଏ।
ଭାଇନା, ମୁଁ ଏଠି ରହିବି ନା ପଳେଇବି?
ଏ, ଯିବ କୁଆଡ଼େ? ଯାଅ, ଭିତରେ ଥାଅ, ମୁଁ ଡାକିଲେ ଆସିବ।
ମୋ କଥାଟା ଧ୍ୟାନ ଦେଇ ଶୁଣ। ଶୁଣିବ? ଶୁଣ, ରାଣୀପଣ୍ଡା ଟଙ୍କା ଦରକାର, ଆଗକୁ ତା ଭାଇର ବାହାଘର ଅଛି, ତା ମାର ଦେହ ଭଲ ନାହିଁ, ସେ ମେଡ଼ିକାଲ ପଡ଼ିଛି। ତମେ ତାକୁ ହିରୋଇନ କରୁଛ, ଏଇ କଥା ତାର ବିଶ୍ୱାସ ହୁଏ ଯେମିତି।
ବାସ୍।
ଭାଇ, ମୋ ମୁଣ୍ଡ କାହିଁ ଟିକେ ବୁଲଉଛି, ମୁଁ ଭିତରେ ଅଛି, ଆବଶ୍ୟକ ପଡ଼ିଲେ ମତେ ଡାକିବ।
ତୁ ଲିଫ୍ଟରେ ଚାଲିଯା ଉପରକୁ।
ଉପରକୁ ଚାଲିଛି।
ହଁ, ଯା।
ଆଚ୍ଛା, ଆସ ମୋ ସହିତ।
ଚାଲ।
ଯା ଯା ଯା। ହ୍ୟାଲୋ, ହଁ, କ'ଣ? ନା ନା ନାଇଁ, ମୋ ଭଉଣୀ ହେଉଛି ପ୍ରଡ୍ୟୁସର, ଟଙ୍କା ତାର।